ଏଲନ୍ ମସ୍କ ବିଶ୍ୱର ପ୍ରଥମ ଟ୍ରିଲିୟନିୟାର, 95 ଲକ୍ଷ କୋଟିର ମାଲିକ। ମସ୍କ ଭାଙ୍ଗିଛନ୍ତି ସବୁ ରେକର୍ଡ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଏବେ ଏକ ନୂଆ ଇତିହାସ ରଚିଛନ୍ତି। ଦୁନିଆର ପ୍ରଥମ ବ୍ୟକ୍ତି ଭାବରେ ସେ ଟ୍ରିଲିୟନିୟାର ହେବାର ଗୌରବ ହାସଲ କରିଛନ୍ତି। ମସ୍କ ମୋଟ ସମ୍ପତ୍ତି ଏବେ 1 ଟ୍ରିଲିୟନ ଡଲାର, ଅର୍ଥାତ୍ ମୁଦ୍ରାରେ ପ୍ରାୟ 95 ଲକ୍ଷ କୋଟିରୁ ଅଧିକ ପାର ହୋଇଯାଇଛି। ଏବଂ ଏଭଳି ଧମାକେଦାର ଏଣ୍ଟ୍ରିରେ ସ୍ପେସ୍ଏକ୍ସର ବର୍ତ୍ତମାନ ନାସଡାକରେ ସ୍ପେସ୍ଏକ୍ସର ଧମାକେଦାର ଏଣ୍ଟ୍ରି। ମସ୍କ ମହାକାଶ ଗବେଷଣା ସଂସ୍ଥା ସ୍ପେସ୍ଏକ୍ସ ଆଜି ଆନୁଷ୍ଠାନିକ ଭାବରେ ନାସଡାକ୍ ଷ୍ଟକ୍ ମାର୍କେଟରେ କାରବାର ଆରମ୍ଭ କରିଛି। ଏହାର ପ୍ରାରମ୍ଭିକ ସେୟାର ମୂଲ୍ୟ $135 ଧାର୍ଯ୍ୟ ହୋଇଥିବା ବେଳେ ବଜାର ଖୋଲିବା ମାତ୍ରେ ଏହା $150ରେ କାରବାର କରି ସମସ୍ତଙ୍କୁ ଚକିତ କରିଦେଇଥିଲା। ଏ ବଡ଼ ସେୟାର ବୃଦ୍ଧି ସ୍ପେସ୍ଏକ୍ସର ବଜାର ମୂଲ୍ୟକୁ ଏକ ଅପହଞ୍ଚ ଉଚ୍ଚତାକୁ ନେଇଯାଇଛି। ସ୍ପେସ୍ଏକ୍ସ କମ୍ପାନୀର ଏଲନ୍ ମସ୍କ ଏକ ବଡ଼ ଅଂଶଧନ ରହିଛି। ବର୍ତ୍ତମାନର ବଜାର ମୂଲ୍ୟ ଅନୁସାରେ କେବଳ ସ୍ପେସ୍ଏକ୍ସରେ ତାଙ୍କ ସେୟାରର ମୂଲ୍ୟ $766 ବିଲିୟନରୁ ଅଧିକ। ଏହା ସହିତ ଯଦି ତାଙ୍କର କାର୍ କମ୍ପାନୀ ଟେସ୍ଲାର ସେୟାର ମୂଲ୍ୟ $280 ବିଲିୟନ ବା ଭାରତୀୟ ମୁଦ୍ରାରେ ପ୍ରାୟ 26.6 ଲକ୍ଷ କୋଟିକୁ ମିଶାଇ ଦିଆଯାଏ, ତେବେ କେବଳ ଏହି ଦୁଇଟି କମ୍ପାନୀରୁ ତାଙ୍କର ସମ୍ପତ୍ତି $1.05 ଟ୍ରିଲିୟନ, ମାନେ ଭାରତୀୟ ମୁଦ୍ରାରେ 95 ଲକ୍ଷ କୋଟିରେ ପହଞ୍ଚିଛି। କର୍ମଚାରୀ ମଧ୍ୟ ମାଲାମାଲ ହୋଇଛନ୍ତି। ସ୍ପେସ୍ଏକ୍ସର ଏ ଦମଦାର ଆରମ୍ଭ କେବଳ ମସ୍କ ନୁହେଁ, ବରଂ କମ୍ପାନୀର ହଜାର ହଜାର କର୍ମଚାରୀ ଏବେ ପ୍ରାରମ୍ଭିକ ନିବେଶକମାନଙ୍କୁ ମଧ୍ୟ ରାତାରାତି କୋଟିପତି କରିଦେଇଛି। ଏ କମ୍ପାନୀଟି ରକେଟ୍ ନିର୍ମାଣ, ଷ୍ଟାରଲିଙ୍କ ଇଣ୍ଟରନେଟ୍ ଏବଂ ମଙ୍ଗଳ ଗ୍ରହକୁ ମଣିଷ ପଠାଇବା ଭଳି ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ପାଇଁ ଜଣାଶୁଣା। ଏଲନ୍ ମସ୍କ ଆଗରୁ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଥିଲେ ଏବଂ ହେଲେ ସ୍ପେସ୍ଏକ୍ସର ଏ ଲିଷ୍ଟିଂ ତାଙ୍କୁ ଏମିତି ଏକ ସ୍ତରରେ ପହଞ୍ଚାଇଛି ଯେ ଯାହା ପୂର୍ବରୁ କେହି କଳ୍ପନା କରିନଥିଲେ। ତେବେ ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ତାଙ୍କର ଏ ବିପୁଳ ସମ୍ପତ୍ତିର ଅଧିକାଂଶ ଭାଗ କମ୍ପାନୀ ସେୟାର ଆକାରରେ ଅଛି। ତେଣୁ ଏସବୁ ସେୟାରକୁ ତୁରନ୍ତ ନଗଦ ଟଙ୍କାରେ ବଦଳାଇବା ସହଜ ନୁହେଁ। ଏଥିପାଇଁ ବେଶ ସମୟ ଲାଗିବ। ମସ୍କର ଏ ସଫଳତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଗୋଟେ ପଟେ ଅନେକ ଲୋକ ମହାକାଶ ଯାତ୍ରା, ଇଲେକ୍ଟ୍ରିକ୍ ଗାଡ଼ି ଏବଂ ଆଧୁନିକ ଟେକ୍ନୋଲୋଜି କ୍ଷେତ୍ରରେ ତାଙ୍କର ବଡ଼ ଭିଜନକୁ ପ୍ରଶଂସା କରୁଛନ୍ତି। ଅନ୍ୟପଟେ ଦୁନିଆରେ ବଢ଼ୁଥିବା ଆର୍ଥିକ ଅସମାନତା ଏବଂ ଏତେ ମାତ୍ରାରେ ସମ୍ପତ୍ତି କିଛି ନିର୍ଦ୍ଦିଷ୍ଟ ହାତରେ ରହିବା ସମାଜ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସେ ନେଇ ମଧ୍ୟ ଅନେକ ସମାଲୋଚନା କରୁଛନ୍ତି।